ଶନି ଏବଂ ଶୁକ୍ର ଗ୍ରହ ବନ୍ଧୁ ଗ୍ରହ। ଏହି ଦୁଇ ଗ୍ରହ ମିଶି ଏକ ଶୁଭ ଯୋଗ ଗଠନ କରୁଛନ୍ତି, ଯାହା ଆପଣଙ୍କ ଭାଗ୍ୟକୁ ଉଜ୍ଜ୍ୱଳ କରିବ। ଶୁକ୍ର ଏବଂ ଶନିଙ୍କ ଦୁର୍ଲଭ ଏକାମ ଏକାଦଶ ଯୋଗ ଟି ରାଶିର ଲୋକଙ୍କ ପାଇଁ ଅତ୍ୟନ୍ତ ଶୁଭ ହେବ। ନ୍ୟାୟର ଦେବତା ଶନି ଏବଂ ଧନ ଏବଂ ସମୃଦ୍ଧି ପ୍ରଦାନକାରୀ ଗ୍ରହ ଶୁକ୍ର ଏକାଠି ଏକାମ୍ର ଏକାଦଶା ଯୋଗ ଗଠନ କରୁଛନ୍ତି। ଶନି ଏବଂ ଶୁକ୍ର ଗ୍ରହ ବନ୍ଧୁ ଗ୍ରହ। ଏହି ଦୁଇ ଗ୍ରହ ମିଶି ଏକ ଶୁଭ ଯୋଗ ଗଠନ କରୁଛନ୍ତି, ଯାହା ଆପଣଙ୍କ ଭାଗ୍ୟକୁ ଉଜ୍ଜ୍ୱଳ କରିବ। ଶୁକ୍ର ଏବଂ ଶନିଙ୍କ ଦୁର୍ଲଭ ଏକାମ ଏକାଦଶ ଯୋଗ ଟି ରାଶିର ଲୋକଙ୍କ ପାଇଁ ଅତ୍ୟନ୍ତ ଶୁଭ ହେବ। ନ୍ୟାୟର ଦେବତା ଶନି ଏବଂ ଧନ ଏବଂ ସମୃଦ୍ଧି ପ୍ରଦାନକାରୀ ଗ୍ରହ ଶୁକ୍ର ଏକାଠି ଏକାମ୍ର ଏକାଦଶା ଯୋଗ ଗଠନ କରୁଛନ୍ତି। ଏହି ଯୋଗ ଜୁନ୍ ତାରିଖରୁ ସୃଷ୍ଟି ହୋଇଛି ଏବଂ ଆହୁରି କିଛି ଦିନ ରହିବ। ଏକାମେକାଦଶା ଯୋଗ ସେତେବେଳେ ସୃଷ୍ଟି ହୁଏ, ଯେତେବେଳେ ଦୁଇଟି ଗ୍ରହ ମଧ୍ୟରେ ପ୍ରାୟ ଡିଗ୍ରୀ କୋଣ ସୃଷ୍ଟି ହୁଏ, ଯାହା ରାଶିର ପ୍ରାୟ ତମ। ଯେତେବେଳେ ଶୁକ୍ର ଏବଂ ଶନିଦ୍ରା ଏକାମ୍ର ଏକାଦଶା ଯୋଗ ସୃଷ୍ଟି ହୁଏ, ସେମାନଙ୍କର ମିଳିତ ଶକ୍ତି ଭୌତିକ ସୁବିଧା, ସନ୍ତୁଳନ ଏବଂ କଠିନ ପରିଶ୍ରମକୁ ପ୍ରଭାବିତ କରେ। ଯେଉଁମାନେ ଦୀର୍ଘ ସମୟ ଧରି କଠିନ ଏବଂ ଧୈର୍ଯ୍ୟର ସହିତ ପରିଶ୍ରମ କରୁଛନ୍ତି, ସେମାନେ ଏବେ ସେମାନଙ୍କର କର୍ମର ଫଳ ପାଇବେ। ଏହି ଯୋଗ ଏହି ଲୋକଙ୍କ ଜୀବନରେ ସୁଖ ଏବଂ ସମୃଦ୍ଧି ଆଣିବ। ଜାଣନ୍ତୁ ଏହି ରାଶିଗୁଡ଼ିକ କେଉଁଗୁଡ଼ିକ। ବୃଷ ରାଶି। ବୃଷ ରାଶିର ଶାସକ ଗ୍ରହ ହେଉଛି ଶୁକ୍ର। ଶନି ଏବଂ ଶୁକ୍ରଙ୍କ ଏହି ମିଶ୍ରଣ ବୃଷ ରାଶିର ଲୋକଙ୍କୁ ବହୁତ ଲାଭ ଦେବ। ଆପଣଙ୍କ କ୍ୟାରିୟରରେ ବହୁତ ଉନ୍ନତି ହେବାର ସମ୍ଭାବନା ଅଛି। ଆପଣଙ୍କୁ ଚାକିରିରେ ପଦୋନ୍ନତି ଏବଂ ନୂତନ ଦାୟିତ୍ୱ ମିଳିପାରେ। ବ୍ୟବସାୟୀମାନଙ୍କର ଲାଭ ବୃଦ୍ଧି ପାଇବ। ଆପଣଙ୍କ ପର୍ସ ଟଙ୍କାରେ ପରିପୂର୍ଣ୍ଣ ରହିବ। ନୂତନ ସମ୍ପର୍କ ଗଢ଼ି ଉଠିବ। ବ୍ୟକ୍ତିଗତ ଜୀବନରେ ଖୁସି ରହିବ। ମିଥୁନ ରାଶି। ଏହି ମହାସଂଯୋଗ କର୍ମକ୍ଷେତ୍ରରୁ ଆଶାନୁରୂପକ ସମର୍ଥନ ପାଇବେ। ଆପଣଙ୍କ ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ସହଭାଗିତାରେ କରିଥିବା କାମରୁ ଅତିରିକ୍ତ ଲାଭ ପାଇବେ। ଭାଗ୍ୟର ସମର୍ଥନ ଆପଣଙ୍କ ପ୍ରତି ରହିବ। କ୍ୟାରିୟରରେ ଆପଣ ଅଧିକ ଲାଭ ପାଇବେ। ଚାକିରି ପରିବର୍ତ୍ତନ କରିବାକୁ ଚେଷ୍ଟା କରୁଥିଲେ ଆପଣଙ୍କୁ ଭଲ ଖବର ମିଳିପାରେ। ପ୍ରତ୍ୟେକ ପଦକ୍ଷେପରେ ଜୀବନସାଥୀଙ୍କ ସମର୍ଥନ ମିଳିବ। ସିଂହ ରାଶି। ଶନି ଓ ଶୁକ୍ରଙ୍କ ମିଳନରେ ସୃଷ୍ଟି ହେଉଥିବା ଏହି ମହାସଂଯୋଗ ଫଳରେ ସୃଜନଶୀଳତା ଉଦୟ ହେବ। ନୂତନ ଚିନ୍ତାଧାରା ନେଇ କାମ ଆରମ୍ଭ କରିବେ। କଳା, ଫ୍ୟାସନ, ସଙ୍ଗୀତ, ନୃତ୍ୟ ଇତ୍ୟାଦି ସହିତ ଜଡ଼ିତ ଥିଲେ ବିଶେଷ ସଫଳତା ପାଇବେ। ଆପଣ କାହାଦ୍ୱାରା ପ୍ରଭାବିତ ହେବେ ନାହିଁ। ନିଜ ବୁଦ୍ଧି ବଳରେ ପ୍ରତିଦ୍ୱନ୍ଦ୍ୱୀଙ୍କୁ ପରାସ୍ତ କରିବାରେ ସଫଳ ହେବେ। ଆପଣଙ୍କର ଆକଳନ ସଠିକ୍ ପ୍ରମାଣିତ ହୋଇପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅଧିକ ଧ୍ୟାନ ଦେବେ। ନିଜ ଲକ୍ଷ୍ୟ ହାସଲ କରିବା ପାଇଁ ଅତିରିକ୍ତ ପ୍ରୟାସ କରିବେ। ଆର୍ଥିକ ସ୍ଥିତି ଅନୁକୂଳ ହେବ। ପୂର୍ବରୁ କରିଥିବା କାମରେ ଅଧିକ ଲାଭ ପାଇବେ। ପରିବାରରେ ସୁଖ ଶାନ୍ତିର ବାତାବରଣ ରହିବ। ଜୀବନସାଥୀଙ୍କ ସହିତ କୌଣସି ମତଭେଦ ଥିଲେ ତାହା ସମାଧାନ ହୋଇଯିବ। କନ୍ୟା ରାଶି। କନ୍ୟା ରାଶିର ଜାତବ୍ୟକ୍ତିଙ୍କ ପାଇଁ ଏହି ଯୋଗ ସେମାନଙ୍କ କ୍ୟାରିୟରରେ ସକାରାତ୍ମକ ପରିବର୍ତ୍ତନ ଆଣିବ। ଯଦି ଆପଣ ଚାକିରି ପରିବର୍ତ୍ତନ କରିବାକୁ ଭାବୁଛନ୍ତି, ତେବେ ଆପଣଙ୍କୁ ସଫଳତା ମିଳିପାରେ। ନୂତନ ଉତ୍ସରୁ ଆୟ ହେବ। ପୁରୁଣା ନିବେଶରୁ ଲାଭ ହୋଇପାରେ। ଆପଣଙ୍କୁ ପଡ଼ି ରହିଥିବା ଟଙ୍କା ମିଳିବ। ଚାପ ହ୍ରାସ ହେବ। ପରିବାରରୁ ଆପଣଙ୍କୁ ସମର୍ଥନ ମିଳିବ। ମକର ରାଶି। ମକର ରାଶିର ଶାସକ ଶନି, ଯିଏକି ଶୁକ୍ରଙ୍କ ବନ୍ଧୁ। ସୃଜନଶୀଳତା କ୍ଷେତ୍ରରେ ଥିବା ବ୍ୟକ୍ତିମାନଙ୍କୁ ଟଙ୍କା ରୋଜଗାର କରିବାର ନୂତନ ସୁଯୋଗ ମିଳିବ। ସହଭାଗିତା ଲାଭଦାୟକ ହେବ। ପ୍ରେମ ଜୀବନ ଭଲ ରହିବ। ଆପଣଙ୍କ ପିଲାମାନଙ୍କଠାରୁ ଆପଣଙ୍କୁ କିଛି ଭଲ ଖବର ମିଳିପାରେ।